ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରିୟାକୁ। ତ ଏଇ ବ୍ଲଗ୍ ଆପଣମାନେ ଆଗକୁ ଯେଉଁ ଦେଖିବାକୁ ଯାଉଛନ୍ତି, ଆମେ ଦୁଇ ଜଣ ଝିଅଙ୍କ ସହିତ ମସ୍ତି କରିଥିଲୁ ସେଇ ବ୍ଲଗ୍ଟି। ସେଇ ବ୍ଲଗ୍ ଯେହେତୁ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବାକୁ କିଏ ପାଇବେନି ବୋଲି ମୁଁ ସେକେଣ୍ଡ ପାର୍ଟ କରିବି ବୋଲି ମାନେ ଦେଇନଥିଲି ସେଇ ବ୍ଲଗ୍। ତ ଆଜି ଆଣିଛି ସେକେଣ୍ଡ ପାର୍ଟ କରିକି। ତ ସେଇ ବ୍ଲଗ୍ର ସେକେଣ୍ଡ ପାର୍ଟ ମାନେ କ୍ଷୀରିର ରେସିପି। ଏଇଠି ତ ମୁଁ ଭଲସେ ଯେତିକି ବି ବନେଇଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସବୁକିଛି। ତ ଆଗକୁ ସବୁ ବ୍ଲଗ୍ ଯାକ ରହିଯାଇଛି, ଗୋଟେ ଗୋଟେ କି ସବୁ ଦେଇଦେବି, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା।
ଦେଖୁଥିବେ ଆପଣମାନେ, ମୁଁ କାଜୁ ମାନେ ଛୋଟ କାଜୁ ଯେହେତୁ ଆମ ଘରେ ଷ୍ଟକ୍ ଥିଲା, ଯେଉଁ ସତ୍ୟନାରାୟଣ ପୂଜାକୁ ଥିଲା, ତ ମୁଁ ୟୁଜ୍ କରିଦେଇଛି ଏଥିରେ। ଆଉ ଥରେ ସେଇ କଡ଼େଇରେ ହିଁ, ମାନେ କଡ଼େଇ କହୁଛି, ସେଇ ଜାଗାରେ ହିଁ ଆଉ ଘିଅ 2 ଚାମଚ ନେଇକି ସେଥିରେ ଚିନି ଚାମଚ, ଛୋଟ ଚାମଚ ଚାମଚଟେ ଆଉ ଚାମଚଟେ ନେଇଛି। ତାପରେ ସେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ରୁଚି ଚାଉଳ ନେଇଛୁ କ୍ଷୀରି କରିବା ପାଇଁ, ତାକୁ ବି ନେବା। ତ ଚାଲନ୍ତୁ ଦେଖିବା କେମିତି କ୍ଷୀରି ମୁଁ ବନଉଛି। ଆଉ ବହୁତ ଗରମରେ ବନେଇଥିଲି, ହେଲେ ବି ପରଫେକ୍ଟ ହେଇଥିଲା, ଆଉ ଟିକେ ପତଳା ହେଇଥାନ୍ତା। ତ ମିଲ୍କ ମେଡ଼୍ ଅଲରେଡ଼ି ସେ କ୍ଷୀରରେ ବହଳିଆ ଥିଲା, ମିଲ୍କ ମେଡ଼୍ ପକାଇଦେଲା ଆହୁରି ବହଳିଆ ହେଇଗଲା, କିନ୍ତୁ ଟେଷ୍ଟ ଭଲ ଥିଲା। ତ ଦେଖୁଥିବେ, ଏବେ ସିଏ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏବେ ଚାଉଳକୁ ବି 2 ଡବା ଏଡ଼୍ କରିଦେଲି, ଆପଣମାନେ ଦେଖୁଥିବେ। ଆଉ କ'ଣ, ଏଇଟା ଭାଜି ହେଲା ପରେ ମୁଁ ଏଥିରେ କ୍ଷୀର ଏଡ଼୍ କରିବି। ଦେଖୁଥିବେ ଆପଣମାନେ କେତେ ଗରମ ହେଉଛି, ଝାଳ ପୋଛି ପୋଛି ବି କରୁଛି, ଆଉ ବହୁତ ବି ଗରମ ହେଉଛି। ଦେଖୁଥିବେ, କ୍ଷୀର ମୁଁ 2 ପ୍ୟାକେଟ୍ ନେଇଛି ଏଥିରେ। ଆପଣମାନେ ମାନେ ଯେତିକି ଚାଉଳ ନେବେ, କ୍ଷୀର ଦେଖିକି ନେବେ। ମୁଁ ଲିଟରଟେ କ୍ଷୀର ନେଇଛି। ଆଉ ତ ଆଗକୁ ଦେଖିପାରୁଥିବେ, ଏବେ ଦେଖୁଥିବେ କ୍ଷୀର ବି ମୁଁ ଏଡ଼୍ କରିଦେଇଛି, ମାନେ ସେ ଚାଉଳରେ କ୍ଷୀର ଏଡ଼୍ କରିଦେଇଛି। ତାପରେ ଗୋଲମରିଚ, ସରି, ଅଳେଇଚ ତାକୁ ଛେଚିକି ତା ମାନେ ମଞ୍ଜି ଯାକୁ ବାହାର କରିଦେଇକି ଗୋଟେ ଗିନାରେ ମଞ୍ଜି ରଖିଦେଇକି ଆଉ ଯେଉଁ ଚୋପା ଯାକ ଥାଏ, ଏବେ ମୁଁ ସେଥିରେ ଏଡ଼୍ କରିଦେବି, ତାକି ବାସ୍ନାଟା ତା'ର ଆସିବ ଆଉ ଫ୍ଲେଭରଟା ବି ବଢ଼ିଆ ଦେଖାଯିବ। ଆଉ କ'ଣ ଦେଖୁଥିବେ, ମୁଁ ଏବେ ମଞ୍ଜି ଯାକ ବାହାର କରୁଛି। ମୁଁ ୟୁଟ୍ୟୁବରୁ ହିଁ ଏଇଟା ଦେଖିଛି। ମୁଁ ବହୁତ ଦିନ ପରେ କରିଥିଲି, ମନ ନଥିଲା। ଏବେ ତ ଆଉ କରି ହେଉନି ନା, ଏ ଯେଉଁ ଗରମ ଯୋଗୁଁ କ୍ଷୀରି ମୁଁ ବନଉନି, ବନାନି ରେୟାର କ୍ଷୀରି। ତ କେବେ ଗୋଟେ ଶ୍ରାଦ୍ଧକୁ ବନେଇଥିଲି, ଆଉ ବନେଇ ନଥିଲି। ଏବେ ଦେଖୁଥିବେ, ପ୍ରିନ୍ସକୁ ଇଚ୍ଛା ହେଲେ ତାଙ୍କ ହୋଟେଲରେ କ୍ଷୀରି ବନେଇ ମାନେ ମଗେଇକି ଖାଇଦିଅନ୍ତି। ଏବେ ଗୋଟେ ରିସେଣ୍ଟଲି 8 ଦିନ ତଳେ ମଗେଇକି ଖାଇଥିଲେ। ତ ଏ ଦେଖୁଥିବେ, ପୁରା କ୍ଷୀର ସହ ଲାଗିଯିବ ବୋଲି ମୁଁ ଘାଣ୍ଟୁଛି। ତ ଦେଖୁଥିବେ, ଏବେ ମୁଁ ମାନେ ସେ ଡବାରେ ବାହାର କରୁଛି ତେଜପତ୍ର। ତେଜପତ୍ର ବାହାର କରିକି ପକାଇ ଦେଇଛି। ଏବେ ମୁଁ ତା'ର ପ୍ରଣାଳୀଟା ଆପଣମାନଙ୍କୁ ଦେଖାଉଛି।
ଚିନି ଏଥିରେ ଡବାରେ ପକାଇଛି।
ଚିନି
ଆଉ ଚିନି ନଥିଲା ତ ମୁଁ ଆଣିବାକୁ ପଠେଇଛି, ଆଣି ସାରିଲା ପରେ ପକାଉଛି। ଆପଣମାନେ ଯେଉଁ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖି ଆସିଛନ୍ତି, ଆପଣମାନେ କ'ଣ କରିବେ ନା, ଦେଖୁଥିବେ ମୋର ଏଠି ମୋଟା ଆସିଛି ହେରି।
ମୋଟା ହେଇଯାଇଛି। ତ ମୁଁ ଏଥିରେ ଗରମ ପାଣି ବସେଇଛି, ସେଥିରେ ଟିକେ ଆଡ଼୍ କରିବି। ମୁଁ ଶୁଣିଥିଲି, ତ ଏଇଟା ବହୁତ ବଡ଼ ରିସ୍କ ନେଇ କରୁଛି। ତ କ'ଣ ହେବ କ'ଣ ନାହିଁ ଜାଣିନି, କିନ୍ତୁ ରୋଷେଇ ଘରେ ଏତେ ଯେଉଁ ଗରମ ମୋର ଏପଟେ ଚାରିଆଡ଼େ ଷ୍ଟାର୍ଟ ହେଇଗଲାଣି, ତ ସମ୍ଭାଳି ହେଉନି ଆଉ। ତ ମାନେ କ୍ଷୀରି ସରୁ ସରୁ ହିଁ ଚା ବସେଇକି ରୋଷେଇ ଆଜି ଫଟାଫଟ ସାରିଦେବି। ବହୁତ ଜଳା ପୋଡ଼ା ହେଉଛି ଆଉ ସମ୍ଭାଳି ବି ହେଉନି। ତ ଚାଲନ୍ତୁ, ଚିନି ଆଣିଲା ପରେ ପକାଉଛି। ତାପରେ ମୁଁ ଯେଉଁ ଅଳେଇଚ ପକାଇଥିଲି, ସେ ଯାକ ତା ମଞ୍ଜି ଯାକ ଏଥିରେ ରଖିଛି। ତା ମଞ୍ଜି ଯାକ ପୁରା ଟିକେ ହେଇ ଆସିଲା ପରେ ତା ବାସ୍ନାଟା ମଞ୍ଜିରେ ଆସିବ ଆଉ ଭଲ ଲାଗିବ। ଏମିତି ଏ ଟେକ୍ନିକ୍ରେ ଏଇଟା ମୁଁ ନ୍ୟୁ ଷ୍ଟାଇଲ୍ରେ ବନାଉଛି। ଏଇଟା ମୁଁ ୟୁଟ୍ୟୁବ୍ରୁ ଦେଖିକି ହିଁ କରିଛି। କିନ୍ତୁ ଯଦି ଖାଇଲା ପରେ ହିଁ ଧରା ପଡ଼ିବ। ଆଉ ପୁରା ଫୁଲ୍ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଯଦି ଦେଖିଥିବେ, ବୁଝିପାରିବେନି, ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଦେଖୁଥିବେ, ବହଳିଆ ମାନେ ହେଇଥିବାରୁ ମୁଁ ପାଣି ଆଡ଼୍ କରୁଛି, କିନ୍ତୁ ମୁଁ ଲାଷ୍ଟରେ ହିଁ ଅମୁଲ କୁଲ ଟିକେ ଦେବି, ନହେଲେ ଭାଇ ଭଉଣୀ ମାନେ ଆମର ଅଣା ହେଇଥିଲା କ୍ଷୀରି କରିବା ପାଇଁ ପାଲା ଯେଉଁ ଦେଖିଥିବେ ଆପଣମାନେ କରିବା ପାଇଁ, ଯେହେତୁ ରହିଗଲା
ଅଛି ତ
ରହିଗଲା ଯେହେତୁ ମୁଁ କ୍ଷୀରିଟା ବନେଇ ନେଇଥିଲି। ତ
ଆଉ ଟିକେ ଦେବ।
ଦେଖୁଥିବେ, ପୁରା ହେଇ ଆସିଲାଣି।
ତାପରେ ଚିନି ଦେଲେ,
ଗରମ ପାଣି ଆଡ଼୍ କରିଦେଉଛି। ରହି ରହି ଗରମ ପାଣି ଆଡ଼୍ କରିବାକୁ ପଡ଼ୁଛି, ନହେଲେ ଯଦି ପାଗ ଠିକ୍ ହେବନି ବୋଲି ଗାଳି ଶୁଣିବାକୁ ପଡ଼ିବ। ତ ଚାଲନ୍ତୁ, ଆଗ ଭିଡ଼ିଓ ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ।
ସିଝିବାକୁ ଆମେ ଛାଡ଼ିବା, ନ ସିଝିଲେ କେମିତି ଖାଇବେ?
ଦେଖୁଥିବେ, ସିଝି ବି ଗଲାଣି, ଆଉ ଟିକେ ଟିକେ ସିଝିବ, ତାପରେ ଆପଣମାନଙ୍କୁ ଦେଖି ଦେଖୁଥିବେ ଆପଣମାନେ, ମୁଁ ବ୍ରେକ୍ ନେଇକି ଆସିଛି, ମାନେ ଜୋରସେ ଗରମ ହେଲା ବେଳୁ ଆଉ ଗରମ ସମ୍ଭାଳି ପାରିଲିନି। ତ ଆସିଛି ଫ୍ୟାନ୍ ପାଖକୁ। ଫ୍ୟାନ୍ ବୁଲୁଛି, କିନ୍ତୁ ନିଆଁ ହୁଳା ବାହାରିଲା ପରିକା ଲାଗୁଛି। ତ ଏଥିରେ ଖରା ଦିନରେ ଚଳିବା ମହା ମୁସ୍କିଲ, କାହିଁକିନା ଏଇ ବର୍ଷ ମୁଁ ଜାଣିବାରେ ଏତେ ବି ଗରମ ହେଉନଥିଲା, ଏ ବର୍ଷ ବହୁତ ଗରମ ହେଇଛି, ସମ୍ଭାଳି ହେଉନି ଗରମରେ ଆଉ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା। ଦେଖୁଥିବେ, ଉତୁରି ଯାଉଥିଲା, ମୁଁ ଫଟାଫଟ ଆସିକି ଘାଣ୍ଟିଲି। ଆଉ ରହି ରହି ନ ଘାଣ୍ଟିବେ ନା, ଲାଗିଯିବ। ଆଉ ଦେଖୁଥିବେ, ମିଟୁ ସିଆଡ଼େ ରିଙ୍କି ରିଙ୍କି ହେଉଛି। ତ ଚାଲନ୍ତୁ, ଆମେ ଆମର କ୍ଷୀରି ହେଇଯାଇଛି। ଦେଖୁଥିବେ, ପୁରା ହେଇଯିବା ଉପରେ। ଆପଣମାନେ ଏମିତି ପ୍ରୋସେସ୍ରେ ବି ବନାନ୍ତୁ। ଯେଉଁ କହିଥିଲି ଚିନିଟା ଲାଷ୍ଟରେ ପକାଇବି ବୋଲି, ପକାଇଲି। ଦେଖୁଥିବେ, ଚିନି ଆଡ଼୍ କଲା ପରେ ଟିକେ ସମୟ ଫୁଟିଲା ପରେ ତାର ଯେଉଁ କାଜୁ, ମାନେ ହଁ, କାଜୁ ଭାଜିକି ରଖିଥିଲି, ପକାଇଦେଲି। ଛୋଟ ଛୋଟ ଦାନାରେ ଭଲ ଲାଗିବ ବୋଲି କହିଲେ, ତ ଆଣ କହିଲା ବେଳକୁ ନାଇଁ, ସେଇ କାଜୁ ହିଁ ପକ, ଭଲ ଲାଗିବ କହିଲେ, ତ ପକାଇଥିଲି। ଆପଣମାନଙ୍କୁ ଦେଖେଇଦେଲି କ୍ଷୀରିଟି କେମିତି ବନେଇଛି।
କେମିତି ହେଇଛି କୁହ? କେମିତି ହେଇଛି କୁହ? ଏବେ କହୁଥିଲ ଭୋଜି ଷ୍ଟାଇଲରେ ବି କରିଲେ ହେଇଥାନ୍ତା, ଆମ ସମ କହୁଥିଲ। ଆଉ କେମିତି ଫୁଲେଇ ହଉଥିଲ, କେମିତି ଫୁଲେଇ ହଉଥିଲ ହେ? ଟେନସନ୍ ବଢ଼େଇ ଦେଇ।